ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, OSSSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ଟୋଟାଲ୍ 3721ଟି ପୋଷ୍ଟ ପାଇଁ ଭେକେନ୍ସି ଆସିବାକୁ ଯାଉଛି। ସେଥିମଧ୍ୟରୁ ଫରେଷ୍ଟ ଗାର୍ଡ଼ ପାଇଁ 802 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଫରେଷ୍ଟର ପାଇଁ 316ଟି, ICDS supervisor ପାଇଁ 258ଟି, AR ପାଇଁ 839ଟି, ସେମିତି RI ପାଇଁ 562ଟି, ଅମିନ ପାଇଁ 686ଟି, SFS ପାଇଁ 258ଟି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଆମେ ଦେଖିବା, ଆପଣଙ୍କର ଏଥିରେ ଏଇସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ଏଜ୍ ଲିମିଟ୍ କ'ଣ ରଖାଯାଇଛି। ଦେଖନ୍ତୁ, SFS, ଯାହାକୁ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କହୁଛନ୍ତି, ଏଥିରେ ଏଜ୍ ଲିମିଟ୍ ରଖାଯାଇଛି ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ସେମିତି ARI, Assistant Revenue Inspector ପାଇଁ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଏଥିରେ ମଧ୍ୟ ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ସେମିତି ଅମିନ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଫରେଷ୍ଟ ଗାର୍ଡ଼ ପାଇଁ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଯେଉଁମାନେ ଜଷ୍ଟ ମେଟ୍ରିକ୍ ପାସ୍ କରିଥିବେ, 10th class pass କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଆପଣମାନେ ସବୁ ଜାଣିଛନ୍ତି, ଏସବୁ ଆପଣଙ୍କର OSSSର କମ୍ବାଇଣ୍ଡ ଏକ୍ଜାମରେ ଆପଣଙ୍କର ଏସବୁ ରୁଲ୍ସ ଥିଲା। ସେମିତି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳରେ ଜାଣିଛନ୍ତି, ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ଯେଉଁମାନେ ମେଟ୍ରିକ୍ ଅର୍ ଇକ୍ୱିଭାଲେଣ୍ଟ ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ RI post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଡିଗ୍ରୀ ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ 20 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। କିନ୍ତୁ ଏହାର ବର୍ତ୍ତମାନ ଏଜ୍ ଲିମିଟ୍ ଇନକ୍ରିଜ୍ କରାଯିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଥିରେ ଇନକ୍ରିଜ୍ ମଧ୍ୟ କରାଯିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ସେମିତି ଆପଣଙ୍କର ସୁପରଭାଇଜର ପୋଷ୍ଟରେ ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଏଥିରେ ମଧ୍ୟ ଯେଉଁମାନେ ଡିଗ୍ରୀ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ମଧ୍ୟ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ଏବେ ଦେଖିବା ଏଥିରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ। ଦେଖନ୍ତୁ, ଆପଣଙ୍କର ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେତେ ସବୁ ଅଛି ଆପଣମାନଙ୍କର, ଦେଖନ୍ତୁ, SFS, Assistant Revenue Inspector, Amin, Forest Guard, Excise Constable, ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ସିଲାବସ୍ କ'ଣ ଦେଖନ୍ତୁ। ଆପଣଙ୍କର ଆର୍ଥିମେଟିକ୍ରେ 40 ମାର୍କ ଏକ୍ଜାମ୍ ହେବ, ଜେନେରାଲ ନଲେଜରେ ଆପଣଙ୍କର 40 ମାର୍କ ଏକ୍ଜାମ୍ ହେବ, ଇଂଲିଶରେ 40 ମାର୍କ ଏକ୍ଜାମ୍ ହେବ ଏବଂ ଓଡ଼ିଆରେ ମଧ୍ୟ, ଓଡ଼ିଆରେ 20 ମାର୍କ ଏକ୍ଜାମ୍ ହେବ, କମ୍ପ୍ୟୁଟରରେ 40 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 180 ମାର୍କର ଗୋଟିଏ ଏକ୍ଜାମ୍ ହେବ। ସେମିତି ତାପରେ ଆପଣମାନଙ୍କର ଦେଖନ୍ତୁ, RI post ପାଇଁ ଆପଣଙ୍କର ଏଇସବୁ ଏକ୍ଜାମ୍ ହେବ। ଆପଣଙ୍କର ପାର୍ଟ 1, ପାର୍ଟ 2 ଦୁଇଟି ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ। ସେମିତି ଆପଣଙ୍କର ମ୍ୟାଥମେଟିକ୍ସରେ 100 ମାର୍କ ଏକ୍ଜାମ୍ ହେବ, ଜେନେରାଲ ଇଂଲିଶରେ 100 ମାର୍କ ଏକ୍ଜାମ୍ ହେବ, କମ୍ପ୍ୟୁଟର ଟେଷ୍ଟ ହେବ ଆପଣଙ୍କର 50 ମାର୍କ। ଆପଣଙ୍କର କମ୍ପ୍ୟୁଟର ଟେଷ୍ଟରେ ଏଇସବୁ ଆସିବ: MS Word, MS Office, MS Word, PowerPoint, MS Excel, okay. ସେମିତି ଆମର ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ହେବ, 50 ମାର୍କର ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଟୋଟାଲ୍ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆପଣଙ୍କ 40 ମାର୍କ, 400 ମାର୍କର ଗୋଟେ ଏକ୍ଜାମ୍ ହେବ। 200ଟି କୋଶ୍ଚିନ୍ ଆସିବ ଆପଣଙ୍କର, 400 ମାର୍କର ଗୋଟେ ଏକ୍ଜାମ୍ ହେବ। ସେମିତି ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟରେ ପେପର 1, ପେପର 2 ଦୁଇଟି ଏକ୍ଜାମ୍ ହେବ। ପେପର 1ରେ ଆପଣଙ୍କର ଜେନେରାଲ ଆୱାରନେସ୍ରେ 80 ମାର୍କ ଏକ୍ଜାମ୍ ହେବ। ସେମିତି ବେସିକ୍ କମ୍ପ୍ୟୁଟର ନଲେଜରେ 40 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ 120 ମାର୍କ ଏକ୍ଜାମ୍ ହେବ ଆପଣଙ୍କର ପେପର 1ରେ। ସେମିତି ପେପର 2ରେ ଆପଣଙ୍କର Mathematics, Reasoning and Aptitude test ହେବ 70 ମାର୍କର, ଇଂଲିଶରୁ 20 ମାର୍କ ଏକ୍ଜାମ୍ ହେବ, ଓଡ଼ିଆରେ ଆପଣଙ୍କର 30 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 120 ମାର୍କର ଗୋଟେ ଏକ୍ଜାମ୍ ହେବ। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ 30 ମାର୍କ। ଟୋଟାଲ୍ ଆପଣଙ୍କର 270 ମାର୍କର ଗୋଟେ ଏକ୍ଜାମ୍ ହେବ।
ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କର OSSSC ତରଫରୁ ଖୁବ୍ ଶୀଘ୍ର ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ଏହିସବୁ ପୋଷ୍ଟ ପାଇଁ ଭେକେନ୍ସି ଆସିବାକୁ ଯାଉଛି। ଜୁଲାଇ ଲାଷ୍ଟ ବେଳକୁ ଆପଣଙ୍କର ଏହିସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିବ କିମ୍ବା ଆପଣଙ୍କର ଅଗଷ୍ଟ ମାସରେ ମଧ୍ୟ ଆସିପାରେ, କାରଣ ଆପଣଙ୍କର OSSSC official ୱେବସାଇଟ୍ରେ ଜୁଲାଇ ମାସ ଲେଖିଛି। ଆପଣମାନେ ୱେଟ୍ କରିଥାନ୍ତୁ, ଆପଣଙ୍କର ଜୁଲାଇ ଲାଷ୍ଟ ବେଳକୁ ଏହିସବୁ ଭେକେନ୍ସି ଆସିଯିବ। ଭେକେନ୍ସି ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ OSSSCର ଅଫିସିଆଲ ୱେବସାଇଟ୍ରେ ଅଛି। ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି। ଆପଣମାନେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି। ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରନ୍ତୁ। ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ନ୍ୟୁ ପେଜ୍ ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇସବୁ ଭେକେନ୍ସି ଗୁଡ଼ିକ ଆପଣଙ୍କର ପୂର୍ବରୁ ବାହାରିଥିଲା, ଆପଣମାନେ ସବୁ ଜାଣିଥିବେ। ଆପଣମାନଙ୍କର ରିସେଣ୍ଟଲି ଆପଣମାନେ Junior Assistant and Panchayat Executive Officer poster exam ଦେଇଥିବେ। ଆପଣମାନଙ୍କର ଖୁବ୍ ଶୀଘ୍ର ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ 802 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଫରେଷ୍ଟର ପାଇଁ 316 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ସେମିତି ICDS supervisor, anganwadi supervisor ପାଇଁ 258ଟି ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ରେଭିନ୍ୟୁ ଇନ୍ସପେକ୍ଟର, ଯାହାକୁ ଆମେ RI କହୁଛନ୍ତି, RI ପାଇଁ 562ଟି ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ARI, Assistant Revenue Inspector ପାଇଁ 839ଟି ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଅମିନ ପାଇଁ 686ଟି ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। SFS, ଯାହାକୁ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କହୁଛନ୍ତି, ସେଥିରେ 258ଟି ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଆପଣମାନଙ୍କର କେବେ ଆସିବ ଜାଣନ୍ତୁ। ଦେଖନ୍ତୁ, ଏସବୁ ଆପଣଙ୍କର ଜୁଲାଇ ମାସରେ ଆସିବ, ମାନେ ଏଇ ମାସରେ ଆସିବ। ଜୁଲାଇ ମାସ ଲାଷ୍ଟ ବେଳକୁ ଆପଣମାନଙ୍କର ଏଇସବୁ ଭେକେନ୍ସି ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ଆପଣମାନଙ୍କୁ କୌଣସି ଫେକ୍ ଇନଫର୍ମେସନ୍ ଦେଉନି, ମୁଁ ଯାହା କହୁଛି ଆପଣଙ୍କୁ ଟ୍ରୁ ନ୍ୟୁଜ୍ ଦେଉଛି। ମୁଁ ଆପଣମାନଙ୍କୁ OSSSCର ଅଫିସିଆଲ ୱେବସାଇଟ୍ରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। OSSSCର ଅଫିସିଆଲ ୱେବସାଇଟ୍ରେ କେବେ ମଧ୍ୟ ଫେକ୍ ନ୍ୟୁଜ୍ ଅପଲୋଡ଼ ହୁଏ ନାହିଁ, ଆପଣମାନେ ଜାଣୁଥିବେ। ମୁଁ ଆପଣମାନଙ୍କୁ OSSSCର ଅଫିସିଆଲ ୱେବସାଇଟ୍ରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଏଇସବୁ ପୋଷ୍ଟ ଗୁଡ଼ିକ ଜୁଲାଇ ମାସରେ ଆସିବ, ଜୁଲାଇ ଲାଷ୍ଟ ବେଳକୁ ଆସିବ। ଟୋଟାଲ୍ 3721ଟି ପୋଷ୍ଟ ପାଇଁ ଭେକେନ୍ସି ଆସିବ। ବହୁତ ବଡ଼ ନିଯୁକ୍ତି ଆସିବ, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଏତିକି ମନେ ରଖନ୍ତୁ, ଆପଣଙ୍କର ଏଇସବୁ ପୋଷ୍ଟ ଗୁଡ଼ିକ ଜୁଲାଇ ମାସରେ ନ ଆସିଲେ ମଧ୍ୟ ଅଗଷ୍ଟ ମାସରେ ଆସିବ, କାରଣ ଆପଣଙ୍କର ଏଇସବୁ ପୋଷ୍ଟ ଗୁଡ଼ିକ ଭେକେନ୍ସି ଅଛି। ତ ଆପଣମାନେ ଏତିକି ସିଓର ହୁଅନ୍ତୁ କି ଆପଣଙ୍କର ଏଇସବୁ ଭେକେନ୍ସି ଗୁଡ଼ିକ କନଫର୍ମ ଆସିବ। କିନ୍ତୁ ଆପଣଙ୍କର OSSSCର ଅଫିସିଆଲ ୱେବସାଇଟ୍ରେ ଲେଖାହେଇଛି ଆପଣଙ୍କର ଏଇସବୁ ପୋଷ୍ଟ ଗୁଡ଼ିକ ଜୁଲାଇ ମାସରେ ଆସିବ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଜୁଲାଇ ଲାଷ୍ଟ ବେଳକୁ ଆପଣଙ୍କର ଏଇସବୁ ଭେକେନ୍ସି ଆସିପାରେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.